ସାରା ରାଜ୍ୟରେ କଂଗ୍ରେସ 80 ଟଙ୍କାରେ ପେଟ୍ରୋଲ ବିକୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ। କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିନ୍ତକୋଇଲି ବ୍ଲକ ମାଇନରିଟି ସେଲର ସଭାପତି ଅବଦୁଲ ୱାହିଦ ଖାଁଙ୍କ ନେତୃତ୍ୱରେ ଝାଡ଼େଶ୍ୱରପୁର ସ୍ଥିତ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ସମ୍ମୁଖରେ 80 ଟଙ୍କାରେ ପେଟ୍ରୋଲ ବିକୁଥିଲେ କଂଗ୍ରେସ ନେତା ଓ କର୍ମୀମାନେ। କହିବା ମୁତାବକ, ଯଦି କଂଗ୍ରେସ ସରକାର ଫେରେ ତାହେଲେ ଆମେ 80 ଟଙ୍କାରେ ପେଟ୍ରୋଲ ଦେବୁ।
ଆଜି ସାରା ଭାରତରେ ଖାଲି ପେଟ୍ରୋଲ ନୁହେଁ, ଡିଜେଲ ନୁହେଁ, ଖାଇବା ତେଲ, ଗ୍ୟାସ୍ ସବୁ ହୁ ହୋଇ ବଢ଼ି ଚାଲିଛି। ଏହା ବିରୁଦ୍ଧରେ ଜାତୀୟ କଂଗ୍ରେସ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତରେ ପେଟ୍ରୋଲ ପମ୍ପ ମାନଙ୍କରେ ଆଜି ପ୍ରତିବାଦ କରାଯାଉଛି ଏବଂ ଦସ୍ତଖତ ସିଗ୍ନେଚର କରାଯାଉଛି। ଏବଂ ଆପଣ ଜାଣିଥିବେ, 7 ତାରିଖ ଦିନ ଆମେ ଗୋଟିଏ ମଧ୍ୟ ବ୍ଲକ ଆଗରେ ବିକ୍ଷୋଭ କରିଥିଲୁ କଂଗ୍ରେସ ଦଳ ତରଫରୁ। ଏହି ପରିପ୍ରେକ୍ଷୀରେ ଆଜି ଏଠି ଆମେ ଲୋକମାନଙ୍କୁ 80 ଟଙ୍କାରେ ତେଲ ଦେଉଛୁ ଏବଂ କହୁଛୁ, ଯଦି କଂଗ୍ରେସ ସରକାର ଆସେ 80 ଟଙ୍କାରେ ଆମେ ତେଲ ଦେବୁ। ସେହି ପ୍ରତିଶ୍ରୁତିରେ ଆମେ ସବୁ ଲୋକଙ୍କୁ 80 ଟଙ୍କାରେ ତେଲ ଦେଉଛୁ ଏବଂ ସାଧାରଣ ଲୋକଙ୍କୁ କହୁଛୁ, ଆପଣମାନେ ବାହାରକୁ ଆସନ୍ତୁ, ପ୍ରତିବାଦ କରନ୍ତୁ। ମୋଦି ନବୀନା ମିଶିକି ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ଖାଇବା ତେଲ ବଢ଼େଇ ଚାଲିଛନ୍ତି, ଆର ପ୍ରତିବାଦରେ ସାରା ମାହାଙ୍ଗାରେ 9ଟି ଟାଙ୍କିରେ, ନିଶ୍ଚିନ୍ତକୋଇଲିରେ 5ଟା ଏବଂ ମାହାଙ୍ଗାରେ 4ଟା, ସବୁ ଟାଙ୍କିରେ ଆମେ ପ୍ରତିବାଦ କରିବା ସହିତ ତେଲ ଲିଟର ପିଛା 80 ଟଙ୍କା ଦେଉଛୁ। ଆପଣ ଦେଖିବେ, ତେଲ ରେଟ୍ ହେଉଛି 40 ଟଙ୍କା, ଅରିଜିନାଲ ରେଟ୍ ହେଉଛି ପେଟ୍ରୋଲର 40 ଟଙ୍କା, କିନ୍ତୁ 35 ଟଙ୍କା ନେଉଛି କେନ୍ଦ୍ର, 25 ଟଙ୍କା ନେଉଛି ରାଜ୍ୟ, 2 ଜଣ ସାଙ୍ଗ ହେଇକି ଟ୍ୟାକ୍ସ ନେଉଛନ୍ତି। ଏବଂ ଯେତେବେଳେ ୟୁପିଏ ସରକାର ଥିଲା, 2 ଟଙ୍କା ବଢ଼ିଲା ବେଳେ ବିଜେଡି ଭାଇମାନେ ଟାଙ୍କି ଆଗରେ ଗ୍ୟାସ୍ ସିଲିଣ୍ଡର ଧରିକି ମୁଣ୍ଡେଇକି ବୁଲୁଥିଲେ। ମୁଁ ଆଜି ସେଇମାନଙ୍କୁ ପଚାରୁଛି, କ'ଣ ପାଇଁ ପ୍ରତିବାଦ କରୁନାହାନ୍ତି? ଜଣାପଡ଼ୁଛି ବିଜେଡି ବିଜେପି ଭାଇ ଭାଇ ଏବଂ ଭାଇ ଭାଇ ହେଇ ଲୋକଙ୍କୁ ଲୁଟୁଛନ୍ତି। ଏ ହେଉଛି ଆଜିର ପରିସ୍ଥିତି ହେଇଛି ଭାରତବର୍ଷରେ। ସେଇଥିପାଇଁ କରୋନା ମହାମାରୀ ସାଙ୍ଗରେ ଯେତେବେଳେ ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ଶହ ଶହ ସଂଖ୍ୟାରେ ମରିଯାଉଛନ୍ତି, ଲୋକ ଘରେ ପଡ଼ିକି ଅଛନ୍ତି, ସେତିକିବେଳେ ଏ ପେଟ୍ରୋଲ, ଡିଜେଲ, ଖାଇବା ତେଲ ସବୁ ବଢ଼ାଉଛନ୍ତି। ଆର ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି। ତେଲ ରେଟ୍କୁ ଯେକୌଣସି ଉପାୟରେ ଯାହା ଆଗରୁ ଥିଲା ମନମୋହନ ସିଂଙ୍କ ସରକାର ବେଳେ, ସୋନିଆ ଗାନ୍ଧୀ ୟୁପିଏ ଅଧ୍ୟକ୍ଷ ଥିଲାବେଳେ, ସେଇଆକୁ କରିବାକୁ ଆମେ ଚେଷ୍ଟା କରିବୁ। ଆମେ ଆଙ୍କ ଭଳିଆ ମିଛୁଆ ନୁହେଁ। ବହୁତ ଲମ୍ବା ଲମ୍ବା ଭାଷଣ ଦେଇକି କହିବେ ଆଛେ ଦିନ ଆତେ କହିକି ଭାଷଣ ଦେଇକି 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ଏଭଳି କଂଗ୍ରେସ କେବେ କରେ ନା। ଆପଣ ଦେଖିବେ ଲୋକ ମରୁଛନ୍ତି, କୋଭିଡ ଟୀକାରେ କିଏ ଫଟୋ ମାରିବ, ନବୀନା ଆଉ ମୋଦିର ଫଟୋ ମରାମରି ହେଉଛି। କଂଗ୍ରେସ ଏହାର ପ୍ରତିବାଦ କରିବା ପାଇଁ ଆପଣ ମନେ ଅଛି, ସତ୍ୟନଗର ଶ୍ମଶାନ ପାଖରେ ନେଇକି 2 ଜଣଙ୍କ ଫଟୋ ମାରିଲା, କହିଲା ଦେଖ ତମେ ମରିବାର ବି ତମେ ଦାୟୀ। ଖାଲି ଆପଣ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ବେଳେ ଯେତେବେଳେ ସାରା ଭାରତରେ 19 କୋଟି ଲୋକଙ୍କୁ ଗୋଟିଏ ଦିନରେ ଦିଆହେଇଥିଲା ଆପଣଙ୍କର ପୋଲିଓ, ସେଦିନ ମଧ୍ୟ ମନମୋହନ ସିଂ ସୋନିଆ ଗାନ୍ଧୀର ଫଟୋ ମରା ହେଇନଥିଲା। ଇନ୍ଦିରା ଆବାସ ହେଲା, କୋଉଠି ଫଟୋ ମରା ହେଇନଥିଲା। ଆଙ୍କର ଫଟୋ ମରା ରାଜନୀତି, ଲୋକଙ୍କୁ ଭୂତିବା ପାଇଁ ରାଜନୀତି। କ'ଣ ପ୍ରସ୍ତୁତି କରୁଛନ୍ତି କେନ୍ଦ୍ର ସରକାର? କେବଳ ଟିଭିରେ କହୁଛନ୍ତି। କେତେଟା ମେଡିକାଲ କରିଛନ୍ତି, କେତେ ନୂଆ ଡାକ୍ତରକୁ ଆପଏଣ୍ଟମେଣ୍ଟ କରିଛନ୍ତି, କୋଉଠି ଲୋକଙ୍କୁ ସୁବିଧା ଦେଇଛନ୍ତି? ଆଜିକାଲି ଯିଏ କୋଭିଡ ହସ୍ପିଟାଲ ପଡ଼ୁଛି, ଘର ବାଡ଼ି ବିକି ଦେଉଛି ସବୁ, ତାର ସବୁ ସମ୍ପତ୍ତି ଚାଲୁଛି। ଆଜି ପ୍ରାଇଭେଟ ହସ୍ପିଟାଲ ଲୁଟ୍ କରୁଛନ୍ତି, ଗରିବ ଲୋକକୁ ଖାଇବାକୁ ପାଉନାହାନ୍ତି। କୋଭିଡରେ ତ ଯାହା ଗଲା ଗଲା, ତାପରେ ମେଡିକାଲରେ ପଡ଼ିଲା ବେଳେ ତାଠୁ ଆହୁରି ଶୋଚନୀୟ ଅବସ୍ଥା ହେଇଛି। କିଛି ନାହିଁ, କେବଳ ଟୀକାକରଣ ବି ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରୁନି ଏବଂ ଭାରତବର୍ଷ ଲୋକଙ୍କୁ ଏପର୍ଯ୍ୟନ୍ତ ଟୀକା ଦିଆଯାଇପାରିଲାନି। ଓଡ଼ିଶାରେ ପା ଟୀକା କେନ୍ଦ୍ରରେ ଦେଖୁଛନ୍ତି ମରାମରି ହେଉଛନ୍ତି, ଲୋକ ଠିଆ ହେଉଛନ୍ତି, ରାତି 3ଟା ବେଳୁ ନେଇକି ଇଟା ଥୋଉଛନ୍ତି। ଟୀକା ଯିଏ ଯୋଗାଇ ନ ପାରୁଛି ସେ ତୃତୀୟ ଲହରୀ ପାଇଁ କ'ଣ ପ୍ରସ୍ତୁତ ହେଉଛି? ଆର ପ୍ରତିବାଦ କରିବା ପାଇଁ, ଆର ଜଣେଇବା ପାଇଁ ଆମେ ଏ ସବୁ ଟାଙ୍କି ମାନଙ୍କରେ ଲୋକଙ୍କୁ କହୁଛୁ, ପଦାକୁ ଆସନ୍ତୁ, ଆକୁ ପ୍ରତିବାଦ କରନ୍ତୁ, କଂଗ୍ରେସ ଆପଣଙ୍କ ସହିତ ଅଛି।
ମୁଁ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟିର ମାଇନରିଟି ପ୍ରେସିଡେଣ୍ଟ କହୁଛି। ଆଜ୍ଞା, ବିଜେପି ଆଉ ମୋଦି ସରକାର ଯେଉଁ ରେଟ୍, ସବୁ ତେଲର ରେଟ୍ ବୃଦ୍ଧି କରୁଛନ୍ତି, ସେଇଥିପାଇଁ କଂଗ୍ରେସଙ୍କ ତରଫରୁ କୁହାଯାଉଛି କି ଆଜି ସାରା ଦେଶରେ 80 ଟଙ୍କାରେ ତେଲ ବଣ୍ଟାଯାଉଛି କି ଆମ ଯଦି ଦଳ ଆସିବ, କଂଗ୍ରେସ ଦଳ ଆସିବ, ଆଗାମୀ ଦିନରେ ସେଇ 80 ଟଙ୍କାରୁ ତେଲ ଦେବ, 80 ଟଙ୍କାରେ ତେଲ ଦେବ।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି। କରୋନା ମହାମାରୀ ସମୟରେ ଲୋକ ଅତିଷ୍ଠ ହୋଇଗଲେଣି। ସାଧାରଣ ଲୋକଟି ତେଲ ପକାଇବା ଅବସ୍ଥାରେ ନାହିଁ। ସେହି ସମୟରେ ଯେତେବେଳେ ଲୋକଟି ଖାଇବାକୁ ପାଉନି, ସେହି ସମୟରେ କଂଗ୍ରେସ ନିଷ୍ପତ୍ତି ନେଲା 80 ଟଙ୍କାରେ ତେଲ ଦେବା ପାଇଁ। ଏବଂ ଯେଉଁ ପ୍ରକାର ରେଟ୍ ବଢ଼ିଗଲା, ଏହାର ପ୍ରତିବାଦରେ ବହୁ ଆଜି ଆମେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧୀନରେ ଆମର ଥିବା 5 ଗୋଟି ଟାଙ୍କିରେ ଆଜି ସ୍ୱାକ୍ଷର ଅଭିଯାନ କାର୍ଯ୍ୟକ୍ରମ କରିଥିଲୁ। ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣମାନେ ସମର୍ଥନ ଦେଇଛନ୍ତି ଏବଂ କଂଗ୍ରେସର କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଏବଂ ଆଗାମୀ ଦିନରେ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସରକାରଙ୍କ ବିରୁଦ୍ଧରେ ଏ ସଂଗ୍ରାମ ଜାରି ରହିବ ବୋଲି ବ୍ଲକ କଂଗ୍ରେସ କମିଟି ତରଫରୁ ମୁଁ ପ୍ରତିଶ୍ରୁତି ଦେଉଅଛି।
ଜନସାଧାରଣଙ୍କୁ ସେପଟେ ବେଶ ଉତ୍ସାହିତ ଲାଗୁଥିଲା, ଯେଉଁମାନେ 80 ଟଙ୍କାରେ ପେଟ୍ରୋଲ ପାଉଥିଲେ।
ନାଇଁ, ଆମେ ଆକ୍ଚୁଆଲି ଖୁସି ଅଛୁ। ଆମର ଯେଉଁ ଯନ୍ତ୍ରଣା ହେଉଥିଲା 103 ଟଙ୍କା ତେଲ ପକେଇକିରି, ଆକ୍ଚୁଆଲି ଆମର 80 ଟଙ୍କା ତେଲରେ ଆମେ ବର୍ତ୍ତମାନ ସନ୍ତୁଷ୍ଟ ଅଛୁ। ଏଇଟା ହିଁ କେବଳ କଂଗ୍ରେସ ରଖିପାରିବ ବୋଲି ଆମର ଭରସା ବିଶ୍ୱାସ ଅଛି। ସମସ୍ତଙ୍କୁ ଯୋଗାଇ ପାରିଲା ଭଳି ସରକାର କେବଳ କଂଗ୍ରେସ, ଏଇଟା ଆମର ବିଶ୍ୱାସ ଅଛି।
ତେଲ 100 ଟଙ୍କା, 105 ଟଙ୍କା ନା 3 ଟଙ୍କା ହେଲାଣି। ମୁଁ ଚାନ୍ଦଳ ମଜୁରୁ ଏଠିକି ଆସୁଛି କାମକୁ, ନରେନ୍ଦ୍ରପୁର ନାଳକୁଳି ଯାକେ 100 ଟଙ୍କା ତେଲ ପଡ଼ୁଛି, 300 ଟଙ୍କା ମଜୁରୀ ନେବି, ପିଲା ଛୁଆକୁ କେମିତି ଚଳେଇବି କହିଲେ? ତେଲ କାହିଁ ଏତେ ମହଙ୍ଗା ହେଉଛି?
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନିଶ୍ଚିତ କୋଇଲ ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା, ଝାଡ଼େଶ୍ୱରପୁର ପଞ୍ଚାୟତ କଂଗ୍ରେସ ସଭାପତି ଇମତିଆଜ ଅହମ୍ମଦ, କଂଗ୍ରେସ ନେତା ଏସ୍ କେ ଜାକିର, ଅବଦୁଲ କଇମ, ନାସିର ଖାନ, ଯୁବ କଂଗ୍ରେସ ନେତା ଅକେଲ ମିର୍ଜା, ଭାରତ ବେହେରା, ଛାତ୍ର କଂଗ୍ରେସ ନେତା ଅଞ୍ଜାନ ନାକି, ଏସ୍ କେ ସାଦିକ ହୋସେନ ପ୍ରମୁଖ ଉପସ୍ଥିତ ଥିଲେ। ନିଶ୍ଚିତ କୋଇଲରୁ ତାଲେ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।